ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ କୁଜଙ୍ଗ ବିଡିଓଙ୍କ ମାଡ଼ ମାରିବା ଘଟଣାକୁ ନେଇ ବିଡିଓଙ୍କ ଇସ୍ତଫା ଦାବି କରି ବିକ୍ଷୋଭ ଶୋଭାଯାତ୍ରା କୁଜଙ୍ଗ ବ୍ଲକ ସମ୍ମୁଖରେ ପ୍ରତିବାଦ କରିଛି ବିଜେପି। ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ଜୁନ୍ 27 ତାରିଖ ଅପରାହ୍ନ ସମୟରେ କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ସ୍କୁଟିରେ ଯାଉଥିବା ସମୟରେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ବିଡିଓଙ୍କୁ ଗାଳି ଦେଇଥିଲା। କ୍ରୋଧରେ ବିଡିଓ ଉକ୍ତ ଯୁବକକୁ ବଜାର ମଧ୍ୟରେ ଚଟକଣା ମାରିବା ସହିତ ଧକ୍କା ମାରିବା ଘଟଣାର ଭିଡିଓ ଭାଇରାଲ ହେବାରେ ଲାଗିଥିଲା, ଯାହାକୁ ନେଇ ବିଜେପି ଯୁବମୋର୍ଚ୍ଚା ତରଫରୁ ବିରୋଧ କରାଯିବା ସହିତ କୁଜଙ୍ଗ ଥାନାରେ ଏତଲା ଦିଆଯାଇଥିଲା। ବିଚ୍ ରାସ୍ତାରେ ପ୍ରଶାସନିକ ଅଧିକାରୀ ଜଣେ ଯୁବକକୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରିଛି ବିଜେପି। ଏଥିସହିତ ବିଡିଓ ମାଡ଼ ମାରିବା ଘଟଣା ପରେ ପାରାଦୀପ ବିଧାୟକ ଉପସ୍ଥିତ ରହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିବା ନେଇ ଅଭିଯୋଗ ଆଣିଛି ବିଜେପି, ଯାହାକୁ ନେଇ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ଯୁବନେତା ସମ୍ପତ ସ୍ୱାଇଁଙ୍କ ନେତୃତ୍ୱରେ ବିଜେପି ତରଫରୁ ଶତାଧିକ ପୁରୁଷ, ମହିଳା, ଯୁବମୋର୍ଚ୍ଚା ସାମିଲ ହୋଇ ବିକ୍ଷୋଭ ପ୍ରତିବାଦ ଶୋଭାଯାତ୍ରା କରି ଯଥାଶୀଘ୍ର କୁଜଙ୍ଗ ବିଡିଓଙ୍କ ବରଖାସ୍ତ ଦାବି କରିବା ସହିତ ଘଟଣାର ତଦନ୍ତ କରି ବିଡିଓଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଯଥାଶୀଘ୍ର ବିଡିଓଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ବରଖାସ୍ତ ଦାବି କାର୍ଯ୍ୟକାରୀ କରାନଯାଏ, ତେବେ ଆଗାମୀ ଦିନରେ ବିଜେପି ତରଫରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ଚେତାବନୀ ଦିଆଯାଇଛି। ଏ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ। ଘଟଣା ଦିନ ଅପରାହ୍ନରେ ସେ ସ୍କୁଟିରେ ଯାଉଥିବା ସମୟରେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ବିଡିଓଙ୍କୁ ଗାଳି କରିଥିଲେ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହେବା ସହିତ ଉକ୍ତ ଯୁବକଙ୍କୁ ଦୁଇ ଚାପୁଡ଼ା ମାରିଥିବା ନେଇ କହିଛନ୍ତି ବିଡିଓ, ଯାହା ଠିକ୍ ନୁହେଁ କହିବା ସହିତ ଜଣେ ଯୁବକ ବିଚ୍ ବଜାରରେ ନିଶାସକ୍ତ ହୋଇ ଗାଳି କରିବା ଘଟଣାକୁ ମଧ୍ୟ ନିନ୍ଦା କରିଛନ୍ତି।
ଦେଖନ୍ତୁ, ଗତ 28 ତାରିଖ ଦିନ କୁଜଙ୍ଗରେ ଜଣେ ଯୁବକକୁ ବିଡିଓ ଯେଉଁଭଳି ଭାବରେ ସର୍ବସାଧାରଣଙ୍କ ସାମ୍ନାରେ ଯୋଉ ମାଡ଼ ମାରିଲେ, ତାର ଭିଡିଓ କ୍ଲିପ୍ସ ଚାରିଆଡ଼େ ବୁଲୁଛି, ତାକୁ ସମସ୍ତେ ଦେଖିଛନ୍ତି ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ୟା ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି, ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଖାଲି ଏତିକି ନୁହେଁ, ସେ ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସର, ସମସ୍ତେ ଜାଣିଛନ୍ତି। ବ୍ଲକରେ ବିନା ପଇସାରେ କାମ ହୁଏ ନାହିଁ। ଯେକୌଣସି ଯୋଜନା, ସେ ଆବାସ ଯୋଜନା କୁହନ୍ତୁ, ଭତ୍ତା କୁହନ୍ତୁ ବା ଯେକୌଣସି ଜନକଲ୍ୟାଣକାରୀ ଯୋଜନା, କେନ୍ଦ୍ର ସରକାରଙ୍କର ଯୋଜନା, ସବୁଥିରୁ ବିଡିଓ ପଇସା ନିଅନ୍ତି ଏବଂ ଦୁର୍ନୀତିଗ୍ରସ୍ତ ଅଫିସର ଭାବରେ ସେ ଜଣା ବୋଲି ସମସ୍ତେ ଜାଣନ୍ତି। ଏବଂ ତାଙ୍କ ବିରୁଦ୍ଧରେ ଏବଂ ଅନେକ ମାମଲା ଅଛି। ନେହେରୁ ବଙ୍ଗଳାରେ ଗୋଟେ ଅପ୍ରୀତିକର ପରିସ୍ଥିତିରେ ଧରା ପଡ଼ିଥିଲେ ବୋଲି ସୋସିଆଲ ମିଡିଆରେ ସେଟା ଘୁରି ବୁଲେ। ସମସ୍ତେ ଜାଣନ୍ତି ବିଡିଓଙ୍କର କୀର୍ତ୍ତି କାରନାମା। ବାରମ୍ବାର ଭାରତୀୟ ଜନତା ପାର୍ଟିର ଦାବି ସତ୍ତ୍ୱେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି ଏବଂ ଦୁର୍ଭାଗ୍ୟର କଥା, ଯୋଉଦିନ ମାଡ଼ ଖାଇଲା ସେ ଯୁବକ, ସେଦିନ ବିଧାୟକ ନିଜେ ଉପସ୍ଥିତ ଥିଲେ।
ବର୍ତ୍ତମାନ ଯୋଉ ଗୋଟେ ଘଟଣା ବର୍ତ୍ତମାନ ଉଠିଛି, ଯାହାକି ବର୍ତ୍ତମାନ ପ୍ରଚାର ବିଷୟ ପାଲଟିଛି ଯେ ଆପଣ ଯାଉଥିବା ସମୟରେ ଜଣେ ଯୁବକକୁ ଆପଣ ରାସ୍ତା ଉପରେ ମାଡ଼ ମାରିଛନ୍ତି, ତ ଏ ନେଇ ଯୋଉ ଅଭିଯୋଗ ଆସିଛି, ତାକୁ ନେଇ ବିଜେପି ବର୍ତ୍ତମାନ ବ୍ଲକ ଅଫିସ ଘେରାଉ କରିଛି, ବିକ୍ଷୋଭ ପ୍ରତିବାଦ କରିବା ସହିତ ବ୍ଲକ ଅଫିସ ଘେରାଉ କରିଛି, ଆଉ ମିଶି ଏହା ସହିତ ଆପଣଙ୍କ ଇସ୍ତଫା ଦାବି କରିଛି। ତେଣୁ ସାର୍, କଣ?
ପ୍ରଥମ କଥା ହେଉଛି ଯେ ସର୍ବସାଧାରଣ ସ୍ଥାନରେ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ହାତ ଉଠେଇବା, ଏଟା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଭୁଲ। ମୁଁ ହାତ ଯଦି ଉଠେଇଛି, ସେଟା ମୋ ତରଫରୁ ଭୁଲ ହେଇଛି। କିନ୍ତୁ ତାର ପୂର୍ବ ଘଟଣାକୁ ଯଦି ଦେଖିବା, ସିଏ ମୋତେ ମୋ ମାଙ୍କ ନାଁରେ କିଛି ଅଶ୍ଳୀଳ ଅସଭ୍ୟ ଭାଷା କହିବାରୁ ମୁଁ ଗୋଟେ ପୁଅ ହିସାବରେ ଗୋଟେ ସାଙ୍ଗେ ସାଙ୍ଗେ ରିଆକ୍ସନ ହେଲା ଏବଂ ଗୋଟେ ହୁଇମ୍ସରେ ଗୋଟେ ରିଆକ୍ସନ ହେବାରୁ ମୁଁ ହାତ ଉଠେଇଛି। ତ ଗୋଟେ ପୁଅ ହିସାବରେ ସେଇଟା ମୋର ରିଆକ୍ସନ ବୋଲି ଆପଣ ଧରି ନେଇପାରନ୍ତି। ସେମିତି ମୁଁ କରିପାରିଥାନ୍ତି, ତାକୁ ଆଣିକି ଥାନାରେ ପହଞ୍ଚି ପାରିଥାନ୍ତି କିମ୍ବା ତାଙ୍କ ନାଁରେ ଏଫଆଇଆର ଦେଇପାରିଥାନ୍ତି। ସେସବୁ ସମୟ ସାପେକ୍ଷ ଥିଲା। ତେଣୁ ଯେହେତୁ ଦିନ 3ଟା ବାଜି ସାରିଥିଲା, ମୁଁ ଖାଇନଥିଲି, ମୋତେ ଭୋକ ବି ଲାଗୁଥିଲା ପ୍ରବଳ ଜୋରରେ ଏବଂ ଯେତେବେଳେ ହଠାତ୍ ସେ ମୋତେ ମୋ ମାଙ୍କ ନାଁରେ କିଛି କହିଦେଲେ, ମୁଁ ଆଉ ପୁଅ ହିସାବରେ ସହିପାରିଲିନି, ପଛକୁ ଫେରିକି ତାଙ୍କୁ ହାତଟି ଉଠିଯାଇଛି ଭୁଲରେ।
ତ ଗୋଟେ କଥା କହିବା ଯଦି ବର୍ତ୍ତମାନ ବିଜେପି ତରଫରୁ ଆପଣଙ୍କ ଇସ୍ତଫା ଦାବି କରୁଛି, ବର୍ତ୍ତମାନ ବିକ୍ଷୋଭ ନାରା ଲାଗିଛି, ଏ ନେଇ କଣ?
ଇସ୍ତଫା ଦାବି କରିବା ପାଇଁ ଦାବି ଜଣେ କରିପାରିବ, ସେଥିରେ କିଛି କହିବାର ମୋର ନାହିଁ। କିନ୍ତୁ ପ୍ରଥମ କଥା ହେଉଛି, ସେ ବ୍ୟକ୍ତି ଜଣକ କିଛି ଅଭିଯୋଗ କରିଛନ୍ତି କି? କାହିଁକିନା ମୁଁ ତାଙ୍କ ନାଁରେ ପୋଲିସରେ ଅଭିଯୋଗ କରିନାହିଁ କିମ୍ବା ଯାହା ସୂଚନା ମୋ ପାଖରେ ଅଛି, ସେ ବ୍ୟକ୍ତି ଜଣକ ମଧ୍ୟ ମୋ ନାଁରେ କୌଣସି ପୋଲିସରେ ଅଭିଯୋଗ କରିନାହାନ୍ତି। ବାକି ରାଜନୈତିକ ଆକ୍ରୋଶ ରଖିକି ଯଦି କେହି ଇସ୍ତଫା ଦାବି କରୁଥାନ୍ତି, ସେଥିରେ ମୋର କିଛି କହିବାର ନାହିଁ।
ପାରାଦୀପରୁ ଏ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।